ଆଜି ଆମେ ଜାଣିବା ୟୁଟ୍ୟୁବ ଚ୍ୟାନେଲରେ ଆପଣ କେମିତି ସଠିକ ତରିକାରେ ଆପଣଙ୍କର ଭିଡ଼ିଓକୁ ଅପଲୋଡ଼ କରିବେ। କ'ଣ ପାଇଁ ନା ବହୁତ ସାରା ଯୋଉ କ୍ରିଏଟର ରହିଛନ୍ତି, ସେମାନେ ଭୁଲ ପ୍ରୋସେସରେ ସବୁବେଳେ ତାଙ୍କର ଯୋଉ ଭିଡ଼ିଓକୁ ସେମାନେ ଅପଲୋଡ଼ କରିଥାନ୍ତି। ସେଥିପାଇଁ ତାଙ୍କ ଚ୍ୟାନେଲରେ କିମ୍ବା ତାଙ୍କ ଭିଡ଼ିଓରେ ଭ୍ୟୁ ବହୁତ ହି କମ୍ ଆସିଥାଏ। ଆଜି ମୁଁ ଆପଣଙ୍କୁ କହିବି, ଆପଣ ଭିଡ଼ିଓ ଅପଲୋଡ଼ କରିବା ସମୟରେ କୋଉ କୋଉ ଜିନିଷ ଆପଣ ନିହାତି ଧ୍ୟାନ ରଖିବେ, ଯାହାଫଳରେ ଆପଣଙ୍କର ଯୋଉ ଭିଡ଼ିଓ ଭାଇରାଲ ହେବାର ଚାନ୍ସେସ୍ ଅଧିକ ରହିବ ଏବଂ ୟୁଟ୍ୟୁବ ଆପଣଙ୍କର ଯୋଉ ଭିଡ଼ିଓକୁ ସଠିକ ଅଡିଏନ୍ସ ମାନଙ୍କ ପାଖକୁ ସେଣ୍ଡ କରିବ, ଯାହାଫଳରେ ଆପଣଙ୍କର ଯୋଉ ଭିଡ଼ିଓରେ ଭ୍ୟୁ ଆସିବାକୁ ଲାଗିବ ଏବଂ ଆପଣଙ୍କର ଯୋଉ ଚ୍ୟାନେଲ ରହିଛି ଭାଇରାଲ ହେବାର ଚାନ୍ସେସ୍ ଅଧିକ ରହିବ। ଓକେ, ବର୍ତ୍ତମାନ ଆମେ ୟୁଟ୍ୟୁବ ଆପ୍ଲିକେସନ ହିଁ ଆମର ଯୋଉ ଭିଡ଼ିଓକୁ ଆମେ କ'ଣ କରିବା ନା ଅପଲୋଡ଼ କରିବା। କେମିତି ସଠିକ ତରିକାରେ ମୁଁ ଅପଲୋଡ଼ କରୁଛି, ଆପଣ ଭିଡ଼ିଓଟିକୁ ଧ୍ୟାନ ସହିତ ଦେଖନ୍ତୁ। ଓକେ, ତ ପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କର ୟୁଟ୍ୟୁବ ଆପ୍ଲିକେସନକୁ ଓପନ କରିଦେବେ। ୟୁଟ୍ୟୁବ ଆପ୍ଲିକେସନ ଓପନ କରିବା ପରେ ଏ ଯୋଉ ପ୍ଲସ୍ ଚିହ୍ନ ରହିଛି, ସେ ପ୍ଲସ୍ ଚିହ୍ନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଆପଣଙ୍କର ସର୍ଟସ ରହିଛି, ଏଠି ଆପଣଙ୍କର ଭିଡ଼ିଓ ରହିଛି। ସର୍ଟସ ବି ଆପଣ ଏଇ ତରିକାରେ ମଧ୍ୟ ଅପଲୋଡ଼ କରିପାରିବେ। ଓକେ, ତ ଆମେ ବର୍ତ୍ତମାନ କ'ଣ ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବା। ତ ମୁଁ ବର୍ତ୍ତମାନ କ'ଣ କଲି ନା ଭିଡ଼ିଓ ଉପରେ କ୍ଲିକ୍ କଲି। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ଏଠି ମୋର ଯେକୌଣସି ଭିଡ଼ିଓ ମୁଁ ବର୍ତ୍ତମାନ ରେଡି କରିକି ରଖିଛି। ତ ବର୍ତ୍ତମାନ କ'ଣ କରିବି ନା ସେଇ ଭିଡ଼ିଓକୁ ମୁଁ ସିଲେକ୍ଟ କରୁଛି। ଭିଡ଼ିଓ ସିଲେକ୍ଟ କରିସାରିବା ପରେ ଏଠି ଦେଖନ୍ତୁ, ପ୍ରଥମ ଅପସନ୍ ଆପଣ କ'ଣ କରିବେ ନା ଆପଣଙ୍କର ଯୋଉ ଭିଡ଼ିଓର ଥମ୍ବନେଲକୁ ଆମେ କ'ଣ କରିବା ନା ପ୍ରଥମେ ଲଗେଇଦେବା। ଏଇଠି ଦେଖନ୍ତୁ, ବାମ ପଟ ଉପର କୋଣ ଗୋଟେ ପେନସିଲ ଚିହ୍ନ ରହିଛି। ସେ ପେନସିଲ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ଯାହା ବି ଭିଡ଼ିଓର ଥମ୍ବନେଲ ଆପଣ ବନେଇଥିବେ, ତ ଥମ୍ବନେଲକୁ ଆପଣ ସିଲେକ୍ଟ କରିକି ଡନ୍ କରିଦେବେ। ଯଦି ଆପଣଙ୍କର ଭିଡ଼ିଓରେ ଥମ୍ବନେଲ ଲାଗିପାରୁନାହିଁ, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ, କିମ୍ବା ପେନସିଲ ଚିହ୍ନ ଯଦି ଆପଣଙ୍କୁ ଶୋ ନ କରୁଛି, ତାହେଲେ ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଆମର ଯୋଉ ଭିଡ଼ିଓର ଥମ୍ବନେଲ ବର୍ତ୍ତମାନ ରେଡି ହେଇଗଲା। ତାପରେ ହେଲା ଆମର କ'ଣ ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆମର ଯୋଉ ଭିଡ଼ିଓର ଟାଇଟେଲ। ଦେଖନ୍ତୁ, ଆପଣଙ୍କର ଭିଡ଼ିଓର ଥମ୍ବନେଲ ଏବଂ ଆପଣଙ୍କର ଭିଡ଼ିଓର ଟାଇଟେଲ ଆପଣଙ୍କର ଯୋଉ ଭିଡ଼ିଓକୁ ଭାଇରାଲ କରିବାରେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାର ରହିଛି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଯୋଉ ଭିଡ଼ିଓଟା କୋଉ ଟପିକ ଉପରେ ବନେଇଛି ନା ୟୁଟ୍ୟୁବ ଚ୍ୟାନେଲ କେମିତି କ୍ରିଏଟ୍ କରାଯାଏ। ତ ଏଠି ମୁଁ ଟାଇଟେଲରେ ମୁଁ ସେମିତି ମଧ୍ୟ ଲେଖିବି, ଯେମିତିକି ମୁଁ ଇଂଲିଶରେ ବର୍ତ୍ତମାନ କଭର କରିବି ଏବଂ ହିନ୍ଦୀରେ ମଧ୍ୟ ମୁଁ କଭର କରିବି। ତ ଇଂଲିଶରେ ବର୍ତ୍ତମାନ ଦେଖନ୍ତୁ କଭର କରୁଛି, "How to create a YouTube channel in Odia language." ଦେଖନ୍ତୁ, ବହୁତ ସାରା ଯୋଉ ଅଡିଏନ୍ସ ରହିଛନ୍ତି, ଓଡ଼ିଶାରେ ଯୋଉ ଅଡିଏନ୍ସ ରହିଛନ୍ତି, ସେମାନେ ଇଂଲିଶରେ ସର୍ଚ୍ଚ କରନ୍ତୁ କିମ୍ବା ସେମାନେ ହିନ୍ଦୀରେ ସର୍ଚ୍ଚ କରନ୍ତୁ, ନିହାତି ସେମାନେ କ'ଣ କରିଥାନ୍ତି ନା ଓଡ଼ିଆ ଲେଖିଥାନ୍ତି, ନହେଲେ ଓଡ଼ିଆ ଲାଙ୍ଗୁଏଜରେ ସେ ଦେଖିବା ପାଇଁ ଭଲ ପାଇଥାନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସେଥିପାଇଁ ଯୋଉ ଇଂଲିଶରେ ଟାଇଟେଲ ଲେଖିଲି ଏବଂ ଆପଣଙ୍କର ଦେଖନ୍ତୁ ଓଡ଼ିଆ ଲାଙ୍ଗୁଏଜ ଲେଖିଦେଲି। ସେମିତି ମୁଁ ହିନ୍ଦୀରେ ବି ମଧ୍ୟ ଟାଇଟେଲ ଲେଖିଲି। ତାମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଦୁଇଟା ଲାଙ୍ଗୁଏଜ କଭର କରୁଛି। ଗୋଟେ ହେଉଛି ଆପଣଙ୍କର ଇଂଲିଶ ଲାଙ୍ଗୁଏଜ କଭର କଲି, ଆଉ ଗୋଟେ ହେଲା ଆପଣଙ୍କର କ'ଣ ନା ହିନ୍ଦୀ ଲାଙ୍ଗୁଏଜ କଭର କଲି ଏବଂ ଓଡ଼ିଆ ଲାଙ୍ଗୁଏଜ ବି ମଧ୍ୟ ମୁଁ କଭର କଲି। ଲାଷ୍ଟ ଟାଇଟେଲରେ ମଧ୍ୟ ମୁଁ ଲେଖିଦେଲି। ଏବଂ ଆପଣ ଦେଖିବେ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଯେକୌଣସି ଟାଇଟେଲ ଆପଣ ଲେଖିବାକୁ ଚାହୁଁଛନ୍ତି କିମ୍ବା ଯେକୌଣସି ଟାଇଟେଲ ଆପଣ ଦେବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ କ'ଣ କରିବେ ନା ୟୁଟ୍ୟୁବରେ ଯାଇକି ସେଇ ଟାଇଟେଲକୁ ଆପଣ ସର୍ଚ୍ଚ କରିବେ। ଦେଖିବେ, ସବୁଠାରୁ ଯୋଉଟା ଅଧିକ ହାଇଲାଇଟ୍ ରହିଥିବ କିମ୍ବା ଯୋଉଟା ଅଧିକ ଯୋଉ ଅଡିଏନ୍ସ ମାନେ ସର୍ଚ୍ଚ କରୁଥିବେ, ଆପଣଙ୍କର ଯେକୌଣସି ବି ଟପିକରେ ରହୁ କିମ୍ବା ଆପଣଙ୍କର ଯେକୌଣସି କାଟାଗୋରୀରେ ଆପଣ ଭିଡ଼ିଓ ବନଉଥାନ୍ତୁ, ସେଇ ଟାଇଟେଲକୁ ଆପଣ ଯାଇ କ'ଣ କରିବେ ନା ପ୍ରଥମେ ୟୁଟ୍ୟୁବରେ ସର୍ଚ୍ଚ କରିବେ। ଦେଖିବେ, ସବୁଠାରୁ ପପୁଲାର ଟାଇଟେଲ କୋଉଟା ରହୁଛି, ସେଇ ଟାଇଟେଲଟାକୁ ହିଁ ଆଣିକି ଆପଣ କ'ଣ କରିବେ ନା ଏଠି ପେଷ୍ଟ କରିବେ କିମ୍ବା ସେଇ ଟାଇଟେଲକୁ ଆପଣ କ'ଣ କରିବେ ନା ଆଣିକି ଏଠି ଲେଖିଦେବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଇଂଲିଶ ଲାଙ୍ଗୁଏଜରେ କଭର କଲି ଏବଂ ହିନ୍ଦୀ ଲାଙ୍ଗୁଏଜରେ ମଧ୍ୟ କଭର କଲି। ଦେଖନ୍ତୁ, ଆପଣ କ'ଣ କରିବେ ନା ଯେତେବେଳେ ଆପଣ ଟାଇଟେଲ ଲେଖୁଛନ୍ତି, ସବୁବେଳେ ଟ୍ରାଏ କରିବେ ଆପଣଙ୍କର ଯୋଉ ପ୍ରଥମ ଲେଟରଟା, ଆପଣ ଯୋଉ ପ୍ରଥମ ୱାର୍ଡର ପ୍ରଥମ ଲେଟରଟା ଆପଣ କ'ଣ କରିବେ ନା କ୍ୟାପିଟାଲ ଲେଖିବେ ଏବଂ ତାପରେ ସ୍ମଲ୍ ଲେଖିବେ, ଯାହାଫଳରେ ସେଟା ବହୁତ ହି ସୁନ୍ଦର ଦେଖାଯିବ। ସବୁ ୱାର୍ଡର ପ୍ରଥମ ଅକ୍ଷରଟା ଆପଣ କ'ଣ କରିବେ ନା କ୍ୟାପିଟାଲ ଲେଖିଦେବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମୋର ଟାଇଟେଲକୁ ଲେଖିଦେଲି। ଟାଇଟେଲ ଲେଖି ସାରିବା ପରେ ତାପରେ ଦେଖନ୍ତୁ, ଆପଣଙ୍କର କ'ଣ ରହୁଛି ନା ଭିଜିବିଲିଟି। ଭିଜିବିଲିଟି ହେଉଛି ଆପଣଙ୍କର ଚ୍ୟାନେଲ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭୂମିକା ରହିଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ସେ ଯୋଉ ଭିଜିବିଲିଟି ଉପରେ ଆମେ କ୍ଲିକ୍ କରିବା। ଭିଜିବିଲିଟି ଉପରେ କ୍ଲିକ୍ କରିବା ପରେ ଏଇଠି ଆପଣ ଦେଖିପାରୁଥିବେ କ'ଣ ରହିଛି, ପବ୍ଲିକ ରହିଛି, ମେମ୍ବର୍ସ ରହିଛି, ଅନଲିଷ୍ଟେଡ୍ ରହିଛି, ପ୍ରାଇଭେଟ ରହିଛି। ଆପଣ କେବେ ହେଲେ ପବ୍ଲିକ ଉପରେ କ୍ଲିକ୍ କରିବେ ନାହିଁ କିମ୍ବା କେବେ ହେଲେ ଆପଣ ପ୍ରାଇଭେଟ ଉପରେ କ୍ଲିକ୍ କରିବେ ନାହିଁ। ଆପଣ ସବୁବେଳେ ଅନଲିଷ୍ଟେଡରେ କ୍ଲିକ୍ କରିକି ରଖିଥିବେ। ଓକେ, ଆଉ ଦେଖନ୍ତୁ, ତାପରେ ଲେଖା ହେଇଛି କ'ଣ ନା ସିଡ୍ୟୁଲ। ଯଦି ଆପଣଙ୍କର ଭିଡ଼ିଓକୁ ଆପଣ ସିଡ୍ୟୁଲ କରିବାକୁ ଚାହୁଁଛନ୍ତି, କାଲି କିମ୍ବା ପହରଦିନ କିମ୍ବା ଯେକୌଣସି ତାରିଖରେ ଆପଣ ସିଡ୍ୟୁଲ କରିବାକୁ ଚାହୁଁଛନ୍ତି, ସିଡ୍ୟୁଲ ଉପରେ କ୍ଲିକ୍ କରିକି ଆପଣଙ୍କର ଯୋଉ ଭିଜିବିଲିଟିକି ଆପଣ କ'ଣ କରିବେ ନା ସିଡ୍ୟୁଲ କରିପାରିବେ। ସେଇ ଡେଟ୍ ହେଲେ ଅଟୋମେଟିକ୍ ଆପଣଙ୍କର ଯୋଉ ଭିଡ଼ିଓ କ'ଣ ହବ ନା ସେଟା ପବ୍ଲିକ ହେଇଯିବ। ଓକେ, ଯେତେବେଳେ ଭିଡ଼ିଓ ଅପଲୋଡ ହେଇସାରିବ, ତାପରେ ଯାଇକି ଆପଣ କ'ଣ କରିବେ ନା ପବ୍ଲିକ ଉପରେ କ୍ଲିକ୍ କରିକି ସେଭ୍ କରିଦେବେ। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ନା ଅନଲିଷ୍ଟେଡରେ ହିଁ ଆମର ଯୋଉ ଭିଡ଼ିଓକୁ ଆମେ ଅପଲୋଡ କରିବା। ତଳେ ଅପସନ କ'ଣ ରହିଛି ନା ଅଡିଏନ୍ସ ଅପସନ ରହିଛି। ଆପଣ କ'ଣ କରିବେ ନା ସେ ଅଡିଏନ୍ସ ଉପରେ କ୍ଲିକ୍ କରିବେ। ଅଡିଏନ୍ସ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, "No, it not made for kids, yes, it made for kids." ତ ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ରହିଛି। ବହୁତ ସାରା ଯୋଉ କ୍ରିଏଟର ଏଠି ମିଷ୍ଟେକ୍ ମଧ୍ୟ କରିଥାନ୍ତି। ସେମାନେ କ'ଣ କରିଦିଅନ୍ତି ନା "Yes, it made for kids" ଉପରେ କ୍ଲିକ୍ କରିଦିଅନ୍ତି। ଦେଖନ୍ତୁ, ଆପଣଙ୍କର ଯୋଉ ଭିଡ଼ିଓ ଯଦି ଛୋଟ ପିଲାମାନଙ୍କ ପାଇଁ ଥିବ, ତାହେଲେ ଯାଇକି ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଭିଡ଼ିଓ ଛୋଟ ପିଲାମାନଙ୍କ ପାଇଁ ନଥିବ, ତାହେଲେ ଆପଣ ସବୁବେଳେ ନୋ ଉପରେ ହିଁ କ୍ଲିକ୍ କରିବେ। ଯଦି ୟେସ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ଯୋଉ ଭିଡ଼ିଓକୁ ୟୁଟ୍ୟୁବ କ'ଣ କରିବ ନା ଅଳ୍ପ ଲୋକଙ୍କୁ ସେ କ'ଣ କରିବ, ଶୋ କରିବ। ସେଥିପାଇଁ ଆପଣ ନିହାତି ନୋ ଉପରେ କ୍ଲିକ୍ କରିବେ, ଯଦି ଆପଣଙ୍କର ଯୋଉ ଭିଡ଼ିଓ ଛୋଟ ପିଲାମାନଙ୍କ ପାଇଁ ନଥିବ। ଓକେ, ତାପରେ ଯୋଉ ଏଜ୍ ରେଷ୍ଟ୍ରିକ୍ସନ ରହିଛି, ଏଇଠି ବହୁତ ସାରା କ୍ରିଏଟର ସେମାନେ ମିଷ୍ଟେକ୍ କରିଥାନ୍ତି। "ୟେସ୍, ରେଷ୍ଟ୍ରିକ୍ଟ ମାଇ ଭିଡ଼ିଓ" ଉପରେ କ୍ଲିକ୍ କରିଦେଇଥାନ୍ତି। ବାଇଚାନ୍ସ ଯଦି ବି ଆପଣଙ୍କର ୟେସ୍ ଉପରେ କ୍ଲିକ୍ ଥିବ, ଆପଣ କ'ଣ କରିବେ? ସେଟାକୁ ନୋ ଉପରେ କ୍ଲିକ୍ କରିଦେବେ। ୟେସ୍ ଉପରେ କେବେ ହେଲେ କ୍ଲିକ୍ କରିବେ ନାହିଁ। ଯଦି ୟେସ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଭିଡ଼ିଓକୁ ୟୁଟ୍ୟୁବ କ'ଣ କରିବ ନା ଫ୍ରିଜ୍ କରିକି ରଖିବ କିମ୍ବା ଲିମିଟେଡ୍ ଅଡ଼ିଏନ୍ସ ମାନଙ୍କ ପାଖକୁ ଆପଣଙ୍କର ଯେଉଁ ଭିଡ଼ିଓ ରେକମେଣ୍ଡ କରିବ। ଓକେ, ନିହାତି ଆପଣ ସେଥିପ୍ରତି ଧ୍ୟାନ ଦେବେ। ତାପରେ ଯେଉଁ ଅପସନ୍ ରହିଛି କ'ଣ ନା ଟ୍ୟାଗ୍ ପ୍ରଡକ୍ଟ। ମୋର ଯେଉଁ ଚ୍ୟାନେଲ ବର୍ତ୍ତମାନ ମନିଟାଇଜ ହେଇଯାଇଛି, ସେଥିପାଇଁ ମୋର ଟ୍ୟାଗ୍ ପ୍ରଡକ୍ଟର ଯେଉଁ ଅପସନ୍ ଆସୁଛି। ତ ମୁଁ ବର୍ତ୍ତମାନ ଗୋଟେ ଯେଉଁ ମୋ ପ୍ରଡକ୍ଟ ରହିଛି, ଯେଉଁ ମାଇକ୍ ରହିଛି, ମୁଁ ସବୁବେଳେ କ'ଣ କରେ ନା ଟ୍ୟାଗ୍ କରିଦିଏ। କ'ଣ ପାଇଁ? ଯେକୌଣସି ବି ଅଡ଼ିଏନ୍ସ ଯଦି କୌଣସି ବି ମାଇକ୍ ଯଦି କିଣିବାକୁ ଚାହୁଁଥିବେ, ଏଇ ମାଇକ୍କୁ ସେମାନେ କିଣିପାରିବେ। ଓକେ, ତ ଦେଖନ୍ତୁ, ଏଇ ଯେଉଁ ମାଇକ୍ଟା କ'ଣ ନା ବୋୟା ମାଇକ୍ଟା। ମୁଁ ବର୍ତ୍ତମାନ କ'ଣ କଲି ନା ସେ ଯେଉଁ ବୋୟା ଉପରେ ବୋୟା ମାଇକ୍ ଲେଖିଦେଲି, ସର୍ଚ୍ଚ କରିକି ତାକୁ ମୁଁ ସିଲେକ୍ଟ କରିଦେଲି। ଓକେ, ତାପରେ ଶୋ ମୋର୍ ଅପସନ୍ ରହିଛି। ଶୋ ମୋର୍ ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। ଯେଉଁ ମୋର୍ ଅପସନ୍ ରହିଛି, ଆଡ୍ ଡେସ୍କ୍ରିପସନ୍। ଆଡ୍ ଡେସ୍କ୍ରିପସନ୍ ଆମେ କ'ଣ କରିବା ନା ବର୍ତ୍ତମାନ ଆମର ଯେଉଁ ଭିଡ଼ିଓ ରିଲେଟେଡ୍ ଆମେ କିୱାର୍ଡ ଦେବା। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆଡ୍ ଡେସ୍କ୍ରିପସନ୍ ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଆମର ଟାଇଟେଲକୁ ଆମେ କ'ଣ କରିବା ନା କପି କରିକି ଆଣିକି ଏଠି ପେଷ୍ଟ କରିଦେବା। ଆମେ ଯାହା ବି ଟାଇଟେଲ ଲେଖିଥିବା, ସେଟାକୁ ଏଠି ଆମେ କ'ଣ କରିବା ନା କପି କରି ରଖିଦେବା। ତାମାନେ ଆମର ଟାଇଟେଲ ଯାହା ରହିଲା, ଆମର ଡେସ୍କ୍ରିପସନ୍ ସେୟା ରହିଲା, ଆମର ଥମ୍ବନେଲ୍ ସେଇ ରିଲେଟେଡ୍ ରହିଲା, ଯାହାଫଳରେ ଆମର ଯେଉଁ ଭିଡ଼ିଓ ରହିଛି ଭାଇରାଲ ହେବାର ଚାନ୍ସେସ୍ ବହୁତ ହି ଅଧିକା ରହିଯିବ। ଓକେ, ତାପରେ ଦେଖନ୍ତୁ, ଏଠି କ'ଣ ରହିବ ନା your keyword କିମ୍ବା your question. ଏଇଠି ଆମେ କ'ଣ କରିବା ନା କିଛି ଆମର ଯେଉଁ ଭିଡ଼ିଓ ରିଲେଟେଡ୍ ଆମେ ଏଠି କିଛି କିୱାର୍ଡ ଦେବା। ଯେମିତିକି ଦେଖନ୍ତୁ, ମୁଁ ଯେଉଁ ହିନ୍ଦୀରେ ଲେଖିଲି କିମ୍ବା ଯେଉଁ ଇଂଲିଶରେ ମୁଁ ଯେଉଁ ଟାଇଟେଲ ଲେଖିଲି କିମ୍ବା ଆପଣଙ୍କର ଯେକୌଣସି ବି କାଟାଗୋରୀରେ ହଉ, ଆପଣ ଯାହା ବି ଟାଇଟେଲ ଲେଖୁଛନ୍ତି, ଆପଣ ସେଠାରେ କିଛି କିୱାର୍ଡ ମଧ୍ୟ ଦେଇଦେବେ। ଯେମିତିକି ଆପଣଙ୍କର ଯେଉଁ ଅଡ଼ିଏନ୍ସ ମାନେ ଯେଉଁ ଭିଡ଼ିଓକୁ ପାଇବା ପାଇଁ କ'ଣ କ'ଣ ମାଧ୍ୟମରେ ସେମାନେ ସର୍ଚ୍ଚ କରିପାରନ୍ତି, ତ ସେଇଟାକୁ ଆପଣ କ'ଣ କରିବେ ନା ଏଇଠି ଲେଖିବେ। ଯେମିତିକି ମୁଁ ଦେଖନ୍ତୁ, ଯେଉଁ ଇଂଲିଶ ଲାଙ୍ଗୁଏଜରେ how to create YouTube channel, how to create YouTube channel in Odia language, how to create YouTube channel in Odia, how to make YouTube channel in mobile। ତାମାନେ ଦେଖନ୍ତୁ, ମୁଁ ଇଂଲିଶରେ ଯେଉଁ ସବୁଠାରୁ ଅଧିକ ଯେଉଁ ସର୍ଚେବୁଲ ଯେଉଁ ଟାଇଟେଲ ରହିଛି ଇଂଲିଶରେ, କ'ଣ କଲି, ମୁଁ ତାକୁ କଭର କରିଦେଲି। ତାପରେ ବର୍ତ୍ତମାନ ଦେଖନ୍ତୁ, ହିନ୍ଦୀରେ ଯେଉଁ ସବୁଠାରୁ ଅଧିକ ସର୍ଚେବୁଲ ଯେଉଁ ଟାଇଟେଲ ରହିଛି, ତାକୁ ବି ମଧ୍ୟ ମୁଁ ବର୍ତ୍ତମାନ କଭର କରିଦେବି। ଏଇଠି ଦେଖନ୍ତୁ, ଚାରି ପାଞ୍ଚଟା ମୁଁ କ'ଣ କଲି ନା ହିନ୍ଦୀରେ ଲେଖିଦେଲି, ଯେମିତିକି यूट्यूब चैनल कैसे बनाएं ଓଡ଼ିଆ, यूट्यूब चैनल कैसे बनाएं, यूट्यूब चैनल कैसे बनाते हैं କିମ୍ବା यूट्यूब चैनल कैसे बनाएं 2026। ଏଇଟା ବି ଯେଉଁ ଅଡ଼ିଏନ୍ସ ମାନେ ସର୍ଚ୍ଚ କରିପାରନ୍ତି। ସେଥିପାଇଁ ଆପଣ କ'ଣ କରିବେ ନା ଆପଣଙ୍କର କାଟାଗୋରୀ ରିଲେଟେଡ୍, ଆପଣଙ୍କର ଟାଇଟେଲ ରିଲେଟେଡ୍, ଆପଣଙ୍କର ଭିଡ଼ିଓ ରିଲେଟେଡ୍ ଆପଣ ଏଠି କିଛି କିୱାର୍ଡ ଦେଇଦେବେ। ପାଖାପାଖି 10ରୁ 15 ଆପଣ କ'ଣ କରିବେ ନା କିୱାର୍ଡ ଦେଇଦେବେ। କିୱାର୍ଡ ଦେଇ ସାରିବା ପରେ ତାପରେ ଆପଣଙ୍କର କ'ଣ ରହିଲା ସବୁଠାରୁ ଇମ୍ପୋର୍ଟାଣ୍ଟ? ଆପଣଙ୍କର ହାସଟ୍ୟାଗ। ହାସଟ୍ୟାଗର ଯେଉଁ ନିୟମ ରହିଛି ଦେଖନ୍ତୁ, ଆପଣ 15ଟାରୁ ଅଧିକ ହାସଟ୍ୟାଗ ଦେବେ ନାହିଁ ଏବଂ ତିନିଟାରୁ ଆପଣ ସବୁବେଳେ ଅଧିକ ହାସଟ୍ୟାଗ ଦେବେ। 15ଟାରୁ ଅଧିକ ଯଦି ଆପଣ ହାସଟ୍ୟାଗ ଦେଉଛନ୍ତି, ତ ୟୁଟ୍ୟୁବ ଭାବିବ କି ଆପଣଙ୍କର ଭିଡ଼ିଓରେ କିଛି ସ୍ପାମ୍ ହେଉଛି। ଆପଣଙ୍କର ଭିଡ଼ିଓକୁ କ'ଣ କରିବ ନା ଫ୍ରିଜ୍ ଭଳିଆ କରି ରଖିବ, ଲିମିଟେଡ୍ ଅଡ଼ିଏନ୍ସ ମାନଙ୍କ ପାଖକୁ ଆପଣଙ୍କର ଭିଡ଼ିଓକୁ ସେଣ୍ଡ କରିବ। ସେଥିପାଇଁ ଆପଣ ବହୁତ ସାରା ସ୍ପାମ୍ କରିବେ ନାହିଁ କିମ୍ବା ବହୁତ ସାରା ଆପଣ ହାସଟ୍ୟାଗ ଦେବେ ନାହିଁ। କିଛି ଲିମିଟେଡ୍ ଆପଣଙ୍କର ଭିଡ଼ିଓ ରିଲେଟେଡ୍ ଆପଣ କିଛି ଲିମିଟେଡ୍ ହାସଟ୍ୟାଗ ଦେବେ। ଏବଂ ହାସଟ୍ୟାଗ ଦେବା ସମୟରେ ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରଖିବେ, ମନେ ରଖିବେ କ'ଣ ନା ଆପଣଙ୍କର ଚ୍ୟାନେଲର ନେମ୍କୁ ବି ମଧ୍ୟ ହାସଟ୍ୟାଗ ଦେବେ। ଯେମିତିକି ବର୍ତ୍ତମାନ ଦେଖନ୍ତୁ, ମୁଁ ହାସଟ୍ୟାଗରେ କ'ଣ ଦେଉଛି ନା ମୋର ଚ୍ୟାନେଲର ନେମ୍କୁ ମୁଁ ହାସଟ୍ୟାଗ ଦେଇଦେଲି। ତାପରେ ଆଉ ହାସଟ୍ୟାଗ କ'ଣ ଦେଲି ନା how to create YouTube channel, ଏଇଟାକୁ ମଧ୍ୟ ସର୍ଚ୍ଚ କରିପାରନ୍ତି। ଏବଂ ହାସଟ୍ୟାଗର ଯେଉଁ ନିୟମ ରହିଛି କ'ଣ ନା ଆପଣ ସବୁ ସ୍ମଲ୍ ଲେଟର ରଖିବେ ଏବଂ କୌଣସି ବି ଆପଣ ସ୍ପେସ୍ ଦେବେ ନାହିଁ। ସ୍ପେସ୍ ଯଦି ଆପଣ ଦେଇଦେଉଛନ୍ତି, ସେଟା ଗୋଟେ ହାସଟ୍ୟାଗରେ ଗଣତି ହେବ ନାହିଁ। ଏଇଠି ଆପଣ ନିହାତି ଧ୍ୟାନ ଦେବେ। ଦେଖନ୍ତୁ, ମୁଁ ମୋର ଭିଡ଼ିଓ ରିଲେଟେଡ୍ ମୁଁ କିଛି ପାଖାପାଖି 4ରୁ 5ଟି ବର୍ତ୍ତମାନ ହାସଟ୍ୟାଗ ଦେଇଦେଉଛି, ଯେମିତିକି how to create YouTube channel, YouTube channel कैसे बनाएं। ମୁଁ ଦେଖନ୍ତୁ, ମୁଁ ସେଇଟା ଟାଇଟେଲରେ ଲେଖିଲି, ମୋର ଥମ୍ବନେଲରେ ମୁଁ ଲେଖିଲି ଏବଂ ମୋର ଯେଉଁ ଡେସ୍କ୍ରିପସନରେ ଲେଖିଲି ଏବଂ ମୋର ହାସଟ୍ୟାଗରେ ମଧ୍ୟ ମୁଁ ଲେଖିଲି। ଏବଂ ହାସଟ୍ୟାଗ ବର୍ତ୍ତମାନ ଓଡ଼ିଆ ମୁଁ ବି ଲେଖୁଛି। କ'ଣ ପାଇଁ ନା ଯେଉଁ ଓଡ଼ିଆ ମୋର ଯେଉଁ ଅଡ଼ିଏନ୍ସ ରହିଛନ୍ତି, ସେମାନେ ଅଧିକାଂଶ ଓଡ଼ିଆ ଲାଙ୍ଗୁଏଜରେ ଦେଖିଥାନ୍ତି। ତ ବର୍ତ୍ତମାନ ହାସଟ୍ୟାଗ ଓଡ଼ିଆ ମଧ୍ୟ ଦେଉଛି। କ'ଣ ପାଇଁ ନା ଓଡ଼ିଆରେ ଯେଉଁ ହାସଟ୍ୟାଗ, ସେଟା 5 ମିଲିୟନ ପ୍ଲସ୍ ହାସଟ୍ୟାଗ ସମସ୍ତେ ୟୁଜ୍ କରୁଛନ୍ତି। ତ ଆମର ବି ଭିଡ଼ିଓ ସେ ଓଡ଼ିଆ ଲାଙ୍ଗୁଏଜ ଭିତରେ ବି ଯିବ ଏବଂ ଆମର ଯେଉଁ ଭିଡ଼ିଓ ଭାଇରାଲ ହେବାର ଚାନ୍ସେସ୍ ବି ଅଧିକ ରହିବ। ଓକେ, ତ ମୋର ଯେଉଁ କାଟାଗୋରୀ ରହିଛି, ଓଡ଼ିଆ ଟେକ୍ କାଟାଗୋରୀ ରହିଛି, ମୁଁ ସେଟାକୁ ଓଡ଼ିଆ ଟେକ୍ ମଧ୍ୟ ଦେଇଦେଲି। ତାପରେ କ'ଣ ରହିଛି? ଆପଣଙ୍କର ଲୋକେସନ ଆଡ୍ ପ୍ଲେ ଲିଷ୍ଟ ରହିଛି, ତାକୁ ଆପଣ ସ୍କିପ୍ କଲେ ଚଳିବ। ତାପରେ ରହିଛି ଆପଣଙ୍କର କ'ଣ ନା ମନିଟାଇଜେସନ। ମନିଟାଇଜେସନ ଉପରେ କ୍ଲିକ୍ କରିବେ। ମନିଟାଇଜେସନ କ୍ଲିକ୍ କରିବା ପରେ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁ ଟ୍ୟାଗ୍ ପ୍ରଡକ୍ଟ, ମୁଁ ଏଇ ଯେଉଁ ମାଇକ୍ ବର୍ତ୍ତମାନ ଯେଉଁ ଟ୍ୟାଗ୍ କରିଦେଇଛି। ତାପରେ ହେଲା ଆପଣଙ୍କର କ'ଣ ନା ପେଡ୍ ପ୍ରମୋସନ। ଏଇଠି ସବୁଠାରୁ ଯେଉଁ କ୍ରିଏଟର ମାନେ ଅଧିକ ମିଷ୍ଟେକ୍ କରିଥାନ୍ତି କ'ଣ, ସେମାନେ ୟେସ୍ ଉପରେ କ୍ଲିକ୍ କରିଦିଅନ୍ତି। ଦେଖନ୍ତୁ, ୟୁଟ୍ୟୁବ କେବେ ହେଲେ ପ୍ରମୋସନ ଭିଡ଼ିଓକୁ ୟୁଟ୍ୟୁବ କେବେ ହେଲେ ପ୍ରମୋସନ କରେ ନାହିଁ। ସେଥିପାଇଁ ଆପଣ କେବେ ହେଲେ ୟେସ୍ ଉପରେ କ୍ଲିକ୍ କରିବେ ନାହିଁ କିମ୍ବା କେବେ ହେଲେ ତାକୁ ଛାଡ଼ିଯିବେ ନାହିଁ। ଯଦି ଆପଣ କୌଣସି ପଇସା ନେଉଛନ୍ତି ଭିଡ଼ିଓ ବନେଇବା ପାଇଁ, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଭିଡ଼ିଓରେ ଆପଣ କିଛି ବି ସ୍ପନ୍ସରସିପ୍ ନେଉନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା ତାକୁ ନୋ ଉପରେ କ୍ଲିକ୍ କରିବେ। ଓକେ, ତ ଆମର ଯେଉଁ ଭିଡ଼ିଓ ଆମେ କୌଣସି ସ୍ପନ୍ସରସିପ୍ ନେଇନାହାନ୍ତି, ତ ଆମେ କ'ଣ କରିବା ନା ନୋ ଉପରେ କ୍ଲିକ୍ କରିବା। ତାପରେ ଆମେ କ'ଣ କରିବା ନା ବ୍ୟାକ୍ କରିଯିବା। ବ୍ୟାକ୍ କରିବା ପରେ ତାପରେ ଅପସନ୍ କ'ଣ ଦେଖାଯାଉଛି ନା ଦେଖନ୍ତୁ, କମ୍ୟୁନିଟି। କମ୍ୟୁନିଟି ଉପରେ ଆମେ ବର୍ତ୍ତମାନ କ'ଣ କରିବା ନା କ୍ଲିକ୍ କରିବା। କମ୍ୟୁନିଟି ଉପରେ କ୍ଲିକ୍ କରିବା ପରେ ଇନଭାଇଟ୍ କୋଲାବରେଟ୍। ଯଦି ଆପଣ କୌଣସି ବଡ଼ କ୍ରିଏଟରଙ୍କୁ ଇନଭାଇଟ୍ କରିବାକୁ ଚାହୁଁଛନ୍ତି କୋଲାବରେଟ୍ କରିବା ପାଇଁ ଏବଂ ଆପଣଙ୍କର ଭିଡ଼ିଓକୁ ପ୍ରମୋସନ କରିବା ପାଇଁ, ଆପଣ ଏଠି ନିହାତି କରିପାରିବେ। ଓକେ, ତାପରେ ଦେଖନ୍ତୁ କ'ଣ ରହିଛି, ଆପଣଙ୍କର କମେଣ୍ଟଟାକୁ ଅନ୍ ରଖିବେ।
ସର୍ଟସ ରିମିକ୍ସିଂ ସବୁବେଳେ ଆପଣ କ'ଣ କରିବେ ନା ଏଲାଉ କରିବେ, ଯାହାଫଳରେ ଆପଣଙ୍କର ଯେଉଁ ଅଡ଼ିଏନ୍ସ ମାନେ ଆପଣଙ୍କର ଯେଉଁ ଭିଡ଼ିଓକୁ ଛୋଟ ଛୋଟ ଭାବରେ ସେମାନେ କ'ଣ କରିବେ ନା କଟ୍ କରିକି ନେଇପାରିବେ, ଯାହାଫଳରେ ଆପଣଙ୍କର ଚ୍ୟାନେଲ ସେଟା ପ୍ରମୋସନ ହେବ। ଓକେ, ତାପରେ ରହିଲା କ'ଣ ନା ଅଟ୍ରିବ୍ୟୁଟ୍ସ। ଅଟ୍ରିବ୍ୟୁଟ୍ସ ଉପରେ ଆପଣ କ୍ଲିକ୍ କରିବେ। ଅଲ୍ଟର କଣ୍ଟେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଅଲ୍ଟର କଣ୍ଟେଣ୍ଟରେ ଏଇଠି ବହୁତ ସାରା କ୍ରିଏଟର ସେମାନେ ମିଷ୍ଟେକ୍ କରିଥାନ୍ତି। କ'ଣ ନା ସେମାନେ କ'ଣ କରିଥାନ୍ତି ନା ୟେସ୍ କି ନୋ କୋଉଟା ଗୋଟେ କ୍ଲିକ୍ କରିବେ ସେମାନେ ଜାଣିପାରନ୍ତି ନାହିଁ, କିମ୍ବା ତାକୁ ସ୍କିପ୍ କରିଦିଅନ୍ତି କିମ୍ବା ୟେସ୍ ଉପରେ କ୍ଲିକ୍ କରିଦିଅନ୍ତି। ତ ଅଲ୍ଟର କଣ୍ଟେଣ୍ଟ ମାନେ କ'ଣ? ଯଦି ଆପଣଙ୍କର ଯେଉଁ ଭିଡ଼ିଓ ଏଆଇ ରିଲେଟେଡ୍ ଆପଣ ଭିଡ଼ିଓ ବନାଉଛନ୍ତି କିମ୍ବା ଥମ୍ବନେଲ୍ ବନାଉଛନ୍ତି, ତ ଆପଣ କ'ଣ କରିବେ ନା ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଯେଉଁ ଭିଡ଼ିଓ ଏଆଇ ରିଲେଟେଡ୍ କିଛି ବି ନାହିଁ, ତ ଆପଣ କ'ଣ କରିବେ, ସେଠି ନୋ ଉପରେ କ୍ଲିକ୍ କରିବେ। ଆମର ତ ଭିଡ଼ିଓ କିଛି ବି ଏଆଇ ରିଲେଟେଡ୍ ନାହିଁ, ତ ଆମେ କ'ଣ କରିବା ନା ନୋ ଉପରେ କ୍ଲିକ୍ କରିଦେବା। ତାପରେ ରହିଲା ଆପଣଙ୍କର କ'ଣ ନା ଟ୍ୟାଗ୍। ଟ୍ୟାଗ୍ ହେଉଛି ଆପଣଙ୍କର ଚ୍ୟାନେଲର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭୂମିକା କିମ୍ବା ଆପଣଙ୍କର ଯେଉଁ ଭିଡ଼ିଓକୁ ର୍ୟାଙ୍କ କରିବାରେ ବହୁତ ହି ହେଲ୍ପ କରେ। ତ ଆମେ କ'ଣ କରିବା ନା ବର୍ତ୍ତମାନ ଟାଇଟେଲ ରିଲେଟେଡ୍, ଆମର କିୱାର୍ଡ ରିଲେଟେଡ୍, ଆମର ଯେଉଁ ରହିଛି ହାସଟ୍ୟାଗ ରିଲେଟେଡ୍, ଆମେ ବର୍ତ୍ତମାନ କ'ଣ କରିବା ନା ବର୍ତ୍ତମାନ କିଛି ଟ୍ୟାଗ୍ ଦେଇଦେବା, ଯେମିତିକି how to create YouTube channel, how to create YouTube channel in Odia language, how to create YouTube channel 2026। ତ ବର୍ତ୍ତମାନ ଆମେ କ'ଣ କରିବା, ଯେଉଁ କିୱାର୍ଡ ଆମେ ସବୁ ଡେସ୍କ୍ରିପସନ୍ ଲେଖିଥିଲେ ସେଇ ସବୁ କିୱାର୍ଡକୁ ଆମେ କ'ଣ କରିବା ନା ବର୍ତ୍ତମାନ ଟ୍ୟାଗରେ ଆମେ ତାକୁ ଦେଇଦେବା, ଯାହାଫଳରେ ଆମର ଯେଉଁ ଭିଡ଼ିଓକୁ ର୍ୟାଙ୍କ ହେବାରେ ବହୁତ ହି ହେଲ୍ପଫୁଲ୍ ହେବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଆପଣ କ'ଣ କରିବେ ନା ପାଖାପାଖି 10ରୁ 15ଟି ଆପଣ ଟ୍ୟାଗ୍ ଦେଇଦେବେ ଆପଣଙ୍କର ଭିଡ଼ିଓ ରିଲେଟେଡ୍, କିମ୍ବା ଆପଣ ଯେକୌଣସି କାଟାଗୋରୀ ଆପଣ ହେଇଛି ଆପଣ ସେଇ କାଟାଗୋରୀ ରିଲେଟେଡ୍ ହିଁ ଆପଣ ଟ୍ୟାଗ୍ ଦେବେ। ଆପଣ କୌଣସି ସ୍ପାମ୍ କରିବେ ନାହିଁ କିମ୍ବା ଅଦର ଟ୍ୟାଗ୍ ଆପଣଙ୍କର ଭିଡ଼ିଓରେ କେବେ ହେଲେ ଲଗେଇବେ ନାହିଁ। ୟୁଟ୍ୟୁବ୍ କନଫ୍ୟୁଜନ୍ ହେଇଯିବ, ଆପଣଙ୍କର ଭିଡ଼ିଓକୁ କେବେ ହେଲେ ପ୍ରମୋଟ କରିବ ନାହିଁ କିମ୍ବା ଆପଣଙ୍କର ଭିଡ଼ିଓକୁ କେବେ ହେଲେ ସେ ରେକମେଣ୍ଡ କରିବ ନାହିଁ। ସେଥିପାଇଁ ସବୁବେଳେ ଆପଣ କ'ଣ କରିବେ ନା ଆପଣଙ୍କର ଭିଡ଼ିଓ ରିଲେଟେଡ୍ ହିଁ ଆପଣ ଟ୍ୟାଗ୍ ଦେବେ। ତ ବର୍ତ୍ତମାନ ଦେଖନ୍ତୁ ମୁଁ ଟ୍ୟାଗ୍ ଦେଇ ସାରିଲି। ଆମେ କ'ଣ କରିବା ନା ବ୍ୟାକ୍ କରିଦେବା। ବ୍ୟାକ୍ କରିକି ଆମେ ବର୍ତ୍ତମାନ ଭିଡ଼ିଓକୁ ଅପଲୋଡ଼ କରିଦେବା। ଆଉ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ଆମେ ସେଟା କ'ଣ କରିବା ନା ୱାଇଟି ଷ୍ଟୁଡ଼ିଓରେ ହିଁ ଆମେ ତାକୁ ମ୍ୟାନେଜ କରିବାକୁ ପଡ଼ିବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ ମୁଁ ଅପଲୋଡ଼ କରିଦେଉଛି। ଅପଲୋଡ଼ କରିବା ସମୟରେ ଆଉ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ସେଟା ୱାଇଟି ଷ୍ଟୁଡ଼ିଓରେ ହିଁ ଆମେ ତାକୁ କ'ଣ କରିବା ନା ମ୍ୟାନେଜ କରିବା। ତ ବର୍ତ୍ତମାନ ଆମେ କ'ଣ କରିବା ନା ବ୍ୟାକ୍ କରିଦେବା। ବ୍ୟାକ୍ କରିକି ଆମର ଆପଣଙ୍କର ଯେଉଁ ରହିଛି ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ ରହିଛି, ସେ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନକୁ ଆପଣ କ'ଣ କରିବେ ନା ଓପନ୍ କରିବେ। ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ ଓପନ୍ କରିବା ପରେ ଆପଣ କ'ଣ କରିବେ ନା କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। କଣ୍ଟେଣ୍ଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ ଭିଡ଼ିଓ ବର୍ତ୍ତମାନ କ'ଣ ହେଉଛି ନା ଅପଲୋଡ଼ ହେଉଛି। ଏଠି ଦେଖନ୍ତୁ ଭିଡ଼ିଓ ବର୍ତ୍ତମାନ ଆମର ଅପଲୋଡ଼ ହେଉଛି। ତ ସେଇ ଭିଡ଼ିଓ ଉପରେ ଆପଣ କ'ଣ କରିବେ ନା ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିକି ସେ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିଦେବେ। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ଭିଡ଼ିଓ ଅପଲୋଡ଼ ହେବା ଭିତରେ ଆଉ ଯେଉଁ ଇମ୍ପୋର୍ଟାଣ୍ଟ କାମ ରହିଛି ତାକୁ ବି ବର୍ତ୍ତମାନ ଆମେ କ'ଣ କରିବା ନା ସାରିଦେବା। ତାପରେ ଦେଖନ୍ତୁ ଆପଣ କ'ଣ କରିବେ ନା ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ପେନସିଲ୍ ଚିହ୍ନ ରହିଛି ସେ ପେନସିଲ୍ ଚିହ୍ନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ଶୋ ମୋର୍ ଉପରେ କ୍ଲିକ୍ କରିଦେବେ। ଶୋ ମୋର୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଲେଖାଯାଇଛି କ'ଣ ନା ଅଟ୍ରିବ୍ୟୁଟ୍ସ। ତ ଆପଣ କ'ଣ କରିବେ ନା ସେ ଯେଉଁ ଅଟ୍ରିବ୍ୟୁଟ୍ସ ଉପରେ କ୍ଲିକ୍ କରିବେ। ଅଟ୍ରିବ୍ୟୁଟ୍ସ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ସେକେଣ୍ଡ ଅପସନ୍ ଆପଣଙ୍କର କ'ଣ ରହିଛି ନା କାଟାଗୋରୀ। କାଟାଗୋରୀ ହେଉଛି ଆପଣଙ୍କର ଚ୍ୟାନେଲରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରେ। ଯଦି ଆପଣଙ୍କର ଚ୍ୟାନେଲ କିମ୍ବା ଆପଣଙ୍କର ଭିଡ଼ିଓରେ ଆପଣ ଯଦି କାଟାଗୋରୀ ଠିକ୍ସେ ଚୁଜ୍ କରୁନାହାନ୍ତି, ତାହେଲେ ଆପଣଙ୍କର ଭିଡ଼ିଓକୁ କେବେ ହେଲେ ୟୁଟ୍ୟୁବ୍ ରେକମେଣ୍ଡ କରିବ ନାହିଁ ଯେଉଁ ଅଡ଼ିଏନ୍ସ ମାନଙ୍କ ପାଖକୁ। ସେଥିପାଇଁ ଆପଣ କ'ଣ କରିବେ ନା ଆପଣଙ୍କର ଭିଡ଼ିଓର ଠିକ୍ କାଟାଗୋରୀ ଆପଣଙ୍କୁ ନିହାତି ଚୁଜ୍ କରିବାକୁ ପଡ଼ିବ। ଓକେ, ତ ଦେଖନ୍ତୁ ମୁଁ କାଟାଗୋରୀ ଉପରେ ଯେତେବେଳେ କ୍ଲିକ୍ କରୁଛି ଏଠି ବହୁତ ସାରା କାଟାଗୋରୀ ଆପଣଙ୍କୁ ଶୋ କରୁଥିବ। ଆପଣଙ୍କର ଭିଡ଼ିଓ କୋଉ କାଟାଗୋରୀ ଯାଉଛି ଆପଣଙ୍କୁ ନିହାତି ଜାଣି ରଖିବା ଦରକାର। ଯଦି ଆପଣ ଜାଣିପାରୁନାହାନ୍ତି କି ଆପଣଙ୍କର ଭିଡ଼ିଓ କୋଉ କାଟାଗୋରୀ ଯିବ, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ କାଟାଗୋରୀ, ମୁଁ ଆପଣଙ୍କୁ କାଟାଗୋରୀ ରିଲେଟେଡ୍ ମଧ୍ୟ ପୁରା ଡିଟେଲ୍ସରେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବ। ଓକେ, ଏଇଠି ଆପଣ କ'ଣ କରିବେ ନା ଆପଣଙ୍କର ଚ୍ୟାନେଲ ରିଲେଟେଡ୍ କାଟାଗୋରୀ ଏଠି ଆପଣ ଚୁଜ୍ କରିଦେବେ। ତ କାଟାଗୋରୀ ଚୁଜ୍ କରିସାରିବା ପରେ ତାପରେ ଦେଖନ୍ତୁ ଆପଣଙ୍କର ଅପସନ୍ କ'ଣ ରହିଛି ନା ଲାଇସେନ୍ସ ଆଉ ଡିଷ୍ଟ୍ରିବ୍ୟୁସନ। ଏଠି ଦେଖନ୍ତୁ ଆପଣଙ୍କର କ'ଣ ରହିଛି ନା ଷ୍ଟାଣ୍ଡାର୍ଡ ୟୁଟ୍ୟୁବ ଲାଇସେନ୍ସ, ତାର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଦୁଇଟା ଅପସନ୍ ଆପଣଙ୍କୁ ଦେଖାଉଛି, ଗୋଟେ ହେଲା ଷ୍ଟାଣ୍ଡାର୍ଡ ୟୁଟ୍ୟୁବ ଲାଇସେନ୍ସ ଆଉ ଗୋଟେ ହେଲା କ୍ରିଏଟିଭ୍ କମନ୍ସ। ତ ଷ୍ଟାଣ୍ଡାର୍ଡ ୟୁଟ୍ୟୁବ ଲାଇସେନ୍ସ ଆପଣ କ୍ଲିକ୍ କଲେ କ'ଣ ଆପଣଙ୍କୁ ବେନିଫିଟ୍ସ ମିଳିବ ଏବଂ କ୍ରିଏଟିଭ୍ କମନ୍ସ ଉପରେ କ୍ଲିକ୍ କଲେ ଆପଣଙ୍କୁ କ'ଣ ବେନିଫିଟ୍ସ ମିଳିବ। ଦେଖନ୍ତୁ ଯଦି ଆପଣ ଷ୍ଟାଣ୍ଡାର୍ଡ ୟୁଟ୍ୟୁବ ଲାଇସେନ୍ସ ଉପରେ କ୍ଲିକ୍ କରୁଛନ୍ତି ତାହେଲେ ଯେଉଁ ଅନ୍ୟ ଯେଉଁ କ୍ରିଏଟର ରହିଛନ୍ତି ସେମାନେ ୱିଦାଉଟ୍ ପରମିସନ୍ ଆପଣଙ୍କର ଭିଡ଼ିଓକୁ ସେମାନେ ନେଇପାରିବେ ନାହିଁ। ଯଦି ବି ସେମାନେ ନେଉଛନ୍ତି ତାହେଲେ ଆପଣ ତାଙ୍କୁ ଷ୍ଟ୍ରାଇକ୍ ଦେଇପାରିବେ। ଯଦି ଆପଣ ସେକେଣ୍ଡ ଅପସନ୍ଟା ସିଲେକ୍ଟ କରୁଛନ୍ତି, କ୍ରିଏଟିଭ୍ କମନ୍ସ ଯଦି ସିଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ବିନା ପରମିସନରେ ମଧ୍ୟ ଆପଣଙ୍କର ଭିଡ଼ିଓକୁ ସେମାନେ ନେଇକି ୟୁଜ୍ କରିପାରିବେ, ଆପଣ ତାଙ୍କର କିଛି ବି କରିପାରିବେ ନାହିଁ କିମ୍ବା ଆପଣ ତାଙ୍କୁ ଷ୍ଟ୍ରାଇକ୍ ବି ଦେଇପାରିବେ ନାହିଁ। ସିଲେକ୍ଟ କରିସାରିବା ପରେ ତାପରେ ଆପଣ କ'ଣ କରିବେ ନା ବ୍ୟାକ୍ କରିକି ଆସିବେ। ବ୍ୟାକ୍ କରିକି ଆସିବା ପରେ ଏଠି ଦେଖନ୍ତୁ ଆପଣଙ୍କର କ'ଣ ରହିଛି ନା ଆପଣଙ୍କର ଯେଉଁ ଭିଜିବିଲିଟି ସେଟା ପେଣ୍ଡିଂ ରହିଛି, ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେଇସାରିଲା ଏବଂ ଆପଣଙ୍କର ରେଷ୍ଟ୍ରିକ୍ସନ ମଧ୍ୟ ଚେକିଂ ହେଇସାରିଲା। ତ ଆପଣ କ'ଣ କରିବେ ନା ସେ ଯେଉଁ ଭିଜିବିଲିଟି ଉପରେ କ୍ଲିକ୍ କରିବେ। ଯେଉଁ ଭିଜିବିଲିଟି ଆମର ଯେଉଁ ଅନଲିଷ୍ଟେଡ୍ ଥିଲା ତାକୁ ଆମେ କ'ଣ କରିବା ନା ବର୍ତ୍ତମାନ ପବ୍ଲିକ୍ କରିଦେବା। ପବ୍ଲିକ୍ କରିକି ଆସିକି ଆପଣ କ'ଣ କରିବେ ନା ସେଭ୍ କରିଦେବେ। ଦେଖିବେ ଆପଣଙ୍କର ଯେଉଁ ଭିଡ଼ିଓ ୟୁଟ୍ୟୁବ୍ କ'ଣ କରିବ ନା ଯେଉଁ ଅଡ଼ିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରିବା ଲାଗିବ ଏବଂ ଆପଣଙ୍କର ଯେଉଁ ଭିଡ଼ିଓରେ ଧୀରେ ଧୀରେ ଭ୍ୟୁ ଆସିବା ଲାଗିବ। କିନ୍ତୁ ଆପଣଙ୍କୁ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରିବାର ଅଛି। ଯଦି ଆପଣ ମାସରେ 4ଟି 5ଟି ଭିଡ଼ିଓ ଅପଲୋଡ଼ କରୁଛନ୍ତି କିମ୍ବା ୱିକଲି ଆପଣ ଯଦି ଗୋଟିଏ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ୟୁଟ୍ୟୁବ୍ ଆପଣଙ୍କର ଭିଡ଼ିଓକୁ କେମିତି ରେକମେଣ୍ଡ କରିବ କିମ୍ବା ଯେଉଁ ଅଡ଼ିଏନ୍ସ ମାନେ ଆପଣଙ୍କର ଚ୍ୟାନେଲକୁ କେମିତି ବହୁତ ସାରା ଭଲ ପାଇବା ଦେବେ? ଆପଣଙ୍କୁ କନଷ୍ଟାଣ୍ଟଲି ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବାର ଅଛି। ଦେଖିବେ ଆପଣ ନିହାତି ୟୁଟ୍ୟୁବରେ ସକ୍ସେସ୍ ହେବେ ଏବଂ ଆପଣ ବି ଦିନେ ୟୁଟ୍ୟୁବରୁ ପଇସା ଇନକମ୍ କରୁଥିବେ। ଯଦି ୟୁଟ୍ୟୁବ ରିଲେଟେଡ୍ ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ନିହାତି ଭିଡ଼ିଓରେ ଆପଣ କମେଣ୍ଟ କରନ୍ତୁ। ତ ଆଜି ଭିଡ଼ିଓ ଦେଖି ଆପଣ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ କରିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।